କ'ଣ ପ୍ରୋଜେକ୍ଟ କରିଛ ଆଜି?
ଦୂଷିତ ଜଳ।
ଦୂଷିତ ଜଳ ନା ଜଳ ପ୍ରଦୂଷଣ?
ସାର୍, ସେଇଟା ବି କହିଲେ ହବ।
ହବ ତ? ଆଚ୍ଛା, କ'ଣ କ'ଣ ଜାଣିଛ, କ'ଣ କରାହେଇଛି କହିଲ?
କଳକାରଖାନାରୁ ଆସୁଥିବା ଦୂଷିତ ଜଳ ଓ ନାଳ ନର୍ଦ୍ଦମାର ପାଣି, ଅଳିଆ ଆବର୍ଜନା ନଈ ପୋଖରୀରେ ପକାଇଲେ ଜଳ ଦୂଷିତ ହେବ।
ଦୂଷିତ ହେଉଛି ଜଳ, ନାଇଁ କି? ଆମେ ପୋଖରୀ ଖାଲି ଏଇ ଜଳ ମିଶେଇଲେ ଦୂଷିତ ହେଉଛି? ଗାଈ ଗୋରୁ ଗାଧୋଇବା ନାଇଁ, ଅଳିଆ ଆବର୍ଜନା ପକାଇବା, ଲୁଗା ସଫା କରିବା, ଦୂଷିତ ହେବନି? ରାସ୍ତା କଡ଼ରେ ଝାଡ଼ା ଫେରିବା ନଈ ହୁଡ଼ାରେ ଦୂଷିତ ହେବନି? କ'ଣ କଲେ ଦୂଷିତ ହେବନି?
ଗାଈ ଗୋରୁ ଗାଧେଇବା ନାହିଁ, ଲୁଗାପଟା ସଫା କରିବା ନାହିଁ, ରାସ୍ତା ବନ୍ଧ, ପୋଖରୀ ଗାଡ଼ିଆ ଉପରେ ପରିଷ୍କାର କରିବା ନାହିଁ। ଏତି
ସବୁ ମାନିବା, ସବୁ ଯେତିକି ନିୟମ ଅଛି ମାନିବା। ଆଉ କଳକାରଖାନାରୁ ଯେଉଁ ପାଣି ଆସୁଛି, ଲୋକ ତ ଶୁଣୁନାହାନ୍ତି, ନଦୀ ମିଶେଇ ଦେଉଛନ୍ତି ପାଣିରେ ନା ନାଇଁ? ସେମାନେ କ'ଣ ସଚେତନ, ସେମାନେ କ'ଣ କରିବା ଉଚିତ? ଯେଉଁ କଳକାରଖାନାରୁ ପାଣି ବାହାରୁଛି, ମଇଳା ପାଣି ବାହାରୁଛି ନା ନାଇଁ? ତ କ'ଣ କଲେ ନଦୀରେ ମିଶାଇ ପାରିବା? ଆଉ ବିଶୋଧନ କରିବା, କ'ଣ କରିବା?
ବିଶୋଧନ।
ବିଶୋଧନ କ'ଣ?
ବିଶୋଧନ।
ମାନେ ସଫା କରିବା, ସଫା କରିବା, ତାପରେ ନଦୀରେ ଛାଡ଼ିବା, କିଛି ଅସୁବିଧା ହେବ। ଆଚ୍ଛା, ଦୂଷିତ ଜଳ ଯେତେବେଳେ ନଦୀରେ ମିଶୁଛି, କ'ଣ ଅସୁବିଧା ହେଉଛି?
ଦୂଷିତ ଜଳରେ ଗାଧେଇଲେ କାଛୁ କୁଣ୍ଡିଆ ହେବ ଏବଂ ଜ୍ୱରରେ ପଡ଼ିବ।
ନଦୀରେ ପୋଖରୀ ଯେଉଁ ମାଛ ଅଛନ୍ତି, ମାଛ ମଧ୍ୟ ବଞ୍ଚିପାରିବେନି ନା ନାଇଁ?
ପାଣି ପିଉଥିବା ଜୀବଜନ୍ତୁ ବି ମରିଯିବେ।
ଜୀବ ଅଛନ୍ତି, ସେ ଉଦ୍ଭିଦ ହଉ ବା ପ୍ରାଣୀ ହଉ, ପାଣିରେ ଯେଉଁମାନେ ବାସ କରୁଛନ୍ତି ସେମାନେ ମଧ୍ୟ ବଞ୍ଚିପାରିବେ ଯାହାଫଳରେ ପୃଥିବୀ ପୃଷ୍ଠର ସନ୍ତୁଳନ ବିଗିଡ଼ିଯିବ।
ନାହିଁ।
ହେଲା।